କୁମ୍ଭୀରର ଘର ବାହୁଡ଼ା। ଭୁବନେଶ୍ୱର ବା ରାଜଧାନୀକୁ ଆସିଥିବା ସାତକୋଶିଆର କୁମ୍ଭୀର ନିଜ ଘରକୁ ଫେରିଛି, ସାତକୋଶିଆକୁ ଫେରିଛି। କିନ୍ତୁ ଭୁବନେଶ୍ୱରରେ 3 ଦିନ ଧରି ସମସ୍ତଙ୍କୁ ଚକମା ଦେବା ପରେ ଶେଷରେ ବନ ବିଭାଗ କୁମ୍ଭୀରଟିକୁ ଧରିବାରେ ସକ୍ଷମ ହୋଇଥିଲା। କୁମ୍ଭୀରଟିର ଦେହରେ ଟ୍ରାନ୍ସମିଟର ଲାଗିଥିଲା ଏବଂ ସେ କେଉଁ ସ୍ଥାନକୁ ଯାଉଛି ସେ ପ୍ରକାରର କଥା ଜଣାପଡ଼ୁଥିଲେ ମଧ୍ୟ କୁମ୍ଭୀର ଧରିବାରେ ବିଳମ୍ବ ହୋଇଛି, ଏ ପ୍ରକାରର କଥା ବିଶେଷଜ୍ଞମାନେ ମଧ୍ୟ କହିଥିଲେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ପୁରୀ କେନାଲରେ କିପରି କୁମ୍ଭୀରଟି ରହିଥିଲା। କୁମ୍ଭୀରକୁ ଧରିବା ପାଇଁ 3 ଦିନ ଧରି ପ୍ରଚେଷ୍ଟା ଚାଲିଥିଲା। ପ୍ରଥମ 2 ଦିନରେ କୁମ୍ଭୀରକୁ ଧରିପାରିନଥିଲେ ବନ ବିଭାଗ। ତୃତୀୟ ଦିନରେ 3 ଘଣ୍ଟାର ଅପରେସନ ପରେ କୁମ୍ଭୀରଟିକୁ ଧରିପାରିଥିଲେ। ଗୋଟିଏ ପଟେ ଆପଣ ଟିଭି ସ୍କ୍ରିନରେ ଦୃଶ୍ୟ ଦେଖିପାରୁଛନ୍ତି କୁମ୍ଭୀରକୁ ଉଦ୍ଧାର କରାଯାଇଥିବାର ଦୃଶ୍ୟ ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ଆଜି ସାତକୋଶିଆକୁ ଛଡ଼ାଯାଇଛି କୁମ୍ଭୀରଟିକୁ। ଗତ ଡିସେମ୍ବର 2 ତାରିଖରେ ଏହି କୁମ୍ଭୀରଟିକୁ ସାତକୋଶିଆରେ ଛଡ଼ାଯାଇଥିଲା ଏବଂ କୁମ୍ଭୀର ଶରୀରରେ ପ୍ରଜନନ କ୍ଷମତା ଏବଂ ତାର ଗତିବିଧିକୁ ଜାଣିବା ପାଇଁ ଟ୍ରାନ୍ସମିଟର ମଧ୍ୟ ଲଗାଯାଇଥିଲା। କିନ୍ତୁ ଡିସେମ୍ବର 2 ପରେ ସାତକୋଶିଆରେ ଏହି କୁମ୍ଭୀରଟି ମିଳିନଥିଲା ଏବଂ ଏହି କୁମ୍ଭୀରଟି କେଉଁ ସ୍ଥାନକୁ ଯାଇଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ଖବରଟି ରାଜଧାନୀକୁ ପହଞ୍ଚିଥିଲା ଏବଂ ରାଜଧାନୀକୁ ପହଞ୍ଚିବା ପରେ ବନ ବିଭାଗ ତରଫରୁ ଟ୍ରାନ୍ସମିଟିଂ ଏଜେନ୍ସି ଦ୍ୱାରା ସେ କେଉଁଠାରେ ରହିଛି କୁମ୍ଭୀରଟି ତାକୁ ନେଇ ଖୋଜାଖୋଜି ଚାଲିଥିଲା। ଜଣାପଡ଼ିଥିଲା ଯେ କୁମ୍ଭୀରଟି ପୁରୀ କେନାଲରେ ରହିଛି। ପୁରୀ କେନାଲରେ ଏହି କୁମ୍ଭୀରଟିକୁ ଠାବ କରାଯାଇଥିଲା। କୁମ୍ଭୀରକୁ ଯେଉଁ ସମୟରେ ଠାବ କରାଯାଇଥିଲା ସେହି ସମୟରେ ପ୍ରଥମ ଦିନରେ ଏହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୁମ୍ଭୀରଟି ବନ ବିଭାଗକୁ ଚକମା ଦେଇଥିଲା। ଦ୍ୱିତୀୟ ଦିନ ମଧ୍ୟ ଦିନ ତମାମ କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେଥିରେ ମଧ୍ୟ ବିଫଳ ହୋଇଥିଲେ ବନ ବିଭାଗ। ତୃତୀୟ ଦିନ 3ରୁ 4 ଘଣ୍ଟାର ଅପରେସନ ପରେ ଏହି କୁମ୍ଭୀରଟିକୁ ଧରିଥିଲେ ବନ ବିଭାଗ ଏବଂ ତା ଶରୀରରେ ଥିବା ଟ୍ରାନ୍ସମିଟରକୁ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଏହାପରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇ ବନ ବିଭାଗ ସାତକୋଶିଆ ନେବା ପାଇଁ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି କରିଥିଲେ ଯେ କେଉଁ ସ୍ଥାନରେ ଛଡ଼ାଯିବ ଏବଂ କେଉଁ ସ୍ଥାନରେ ଛଡ଼ାଗଲେ କୁମ୍ଭୀରଟି ରାଜଧାନୀକୁ ପୁଣି ଥରେ ଆସିପାରିବ ନାହିଁ, ସେହି ରାସ୍ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ଏହି ସମୟରେ ଆପଣ ଦ୍ୱିତୀୟ ଯେଉଁ ଦୃଶ୍ୟଟି ଦେଖିପାରୁଛନ୍ତି ସେହି ଦୃଶ୍ୟରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ କୁମ୍ଭୀରଟିକୁ ସାତକୋଶିଆରେ ଛଡ଼ାଯାଇଛି। ତେବେ ଘର ବାହୁଡ଼ା ହୋଇଛି ସାତକୋଶିଆର ଏହି ଘଡ଼ିଆଳର। ଆପଣ ଦେଖିପାରୁଛନ୍ତି ଦୃଶ୍ୟରେ କେମିତି ଘରକୁ ଫେରିଛି ଘଡ଼ିଆଳ। ଗତ ଡିସେମ୍ବର 2 ତାରିଖରେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେ କିଛି କୁମ୍ଭୀରଙ୍କୁ ଛଡ଼ାଯାଇଥିଲା ସାତକୋଶିଆରେ ଏବଂ ସେମାନଙ୍କର ପ୍ରଜନନ କ୍ଷମତା ଏବଂ ଗତିବିଧି ପାଇଁ ତାଙ୍କ ଶରୀରରେ ଟ୍ରାନ୍ସମିଟର ଲଗାଯାଇଥିଲା ଏବଂ ଏହି ଟ୍ରାନ୍ସମିଟର ହିଁ ସାହାଯ୍ୟ କରିଥିଲା ବନ ବିଭାଗକୁ ଯେ କିପରି ସେମାନେ ଜାଣିପାରିବେ ଯେ ଏହି କୁମ୍ଭୀରଟି କେଉଁଠି ରହିଛି। ଏହା ହେଉଛି ପୁରୀ କେନାଲର ଦୃଶ୍ୟ, କିପରି ନାକେ ଦମ ହୋଇଯାଇଥିଲେ ବନ ବିଭାଗ ଏବଂ ସାଧାରଣ ଜନତା ଏବଂ ବିଶେଷଜ୍ଞ ମଧ୍ୟ ବିଭିନ୍ନ ପ୍ରକାରର ମତାମତ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେମାନେ କହିଥିଲେ ଯେ କୁମ୍ଭୀରକୁ ଯେତେବେଳେ ତୃତୀୟ ଦିନରେ ଉଦ୍ଧାର କରାଯାଉଛି ଏହାକୁ ଗୋଟିଏ ବିଫଳତା ମଧ୍ୟ କୁହାଯାଇପାରେ, କାରଣ ଦୀର୍ଘ 3 ଦିନ ଧରି କୁମ୍ଭୀରକୁ ସାଧାରଣ ଲୋକମାନେ ଦେଖୁଥିଲେ ଏବଂ ଏହି ସମୟରେ କୁମ୍ଭୀରମାନଙ୍କର ମାନସିକ ଚାପ ମଧ୍ୟ ବଢ଼ିଥାଏ। ଏ ପ୍ରକାର କଥା କିଛି ବିଶେଷଜ୍ଞ କନକ ନ୍ୟୁଜ୍କୁ ପ୍ରତିକ୍ରିୟାରେ ଦେଇଥିଲେ। ସେ ତୃତୀୟ ଦିନ ଯେତେବେଳେ କିଛି ସମୟ ଧରି ଗୋଟିଏ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ଚାପ ପରେ କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। 3ରୁ 4 ଘଣ୍ଟାର ଅପରେସନ ପରେ ଏହି କୁମ୍ଭୀରକୁ ପୁରୀ କେନାଲର ଉତ୍ତର ପାର୍ଶ୍ୱରୁ ଧରାଯାଇଥିଲା ଏବଂ ଉତ୍ତର ପାର୍ଶ୍ୱରୁ ଧରାଯିବା ପରେ ଏହାକୁ ଉଦ୍ଧାର କରାଯାଇ ଏହାର ଟ୍ରାନ୍ସମିଟରଟିକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଏହି ଟ୍ରାନ୍ସମିଟର କିଛି ମାତ୍ରାରେ ଖରାପ ହୋଇଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ନୂଆ ଟ୍ରାନ୍ସମିଟର ଦିଆଯାଇ ଏହାକୁ ସାତକୋଶିଆରେ ଛଡ଼ାଯିବ ବୋଲି ଯୋଜନା ମଧ୍ୟ କରାଯାଇଥିଲା। ତେବେ ଆଜି ଏହି କୁମ୍ଭୀରଟିକୁ ସାତକୋଶିଆରେ ଛଡ଼ାଯାଇଛି ଏବଂ ଯେପରି ସେ ଗୋଟିଏ ସ୍ଥାନରୁ ସ୍ଥାନାନ୍ତରିତ ନ ହୋଇପାରିବ ସେ ପ୍ରକାରର ପ୍ରଚେଷ୍ଟା ମଧ୍ୟ ବନ ବିଭାଗ ତରଫରୁ କରାଯାଇଛି ଏବଂ ଆଜି କୁମ୍ଭୀରଟିକୁ ସାତକୋଶିଆରେ ଶେଷରେ ଛଡ଼ାଯାଇଛି। ଘର ବାହୁଡ଼ା ହୋଇଛି କୁମ୍ଭୀରଟିର। କୁମ୍ଭୀରଟିର ଯେପରି କୌଣସି ପ୍ରକାର କ୍ଷତି ନ ହୁଏ ବା ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେପରି ନ ଯାଇପାରେ, ଯେପରିକି ଆପଣ ଦେଖୁଥିଲେ ଯେ ଡିସେମ୍ବର 2ରେ ସାତକୋଶିଆରେ ରହିଥିଲା, କିନ୍ତୁ ଫେବୃଆରୀ ବେଳକୁ ସେ କିପରି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା। ଏପରି ଏ ପ୍ରକାରର କାର୍ଯ୍ୟ ଆଉ ଯେପରି ନ ହୁଏ ସେ ପ୍ରକାର ଏକ ପ୍ରଚେଷ୍ଟା କରାଯାଇଛି ଏବଂ ସାତକୋଶିଆରେ କୁମ୍ଭୀରଟିକୁ ସୁରକ୍ଷିତ ଭାବରେ ଛଡ଼ାଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଭୁବନେଶ୍ୱରର ଦୃଶ୍ୟ ଯେଉଁ ସମୟରେ କି ଏହି କୁମ୍ଭୀରଟିକୁ ଉଦ୍ଧାର କରାଯାଉଛି, ଅନ୍ୟଟି ହେଉଛି ସାତକୋଶିଆର ଦୃଶ୍ୟ ଯେଉଁ ସ୍ଥାନରେ କି ସୁରକ୍ଷିତ ଅବସ୍ଥାରେ ଏହି କୁମ୍ଭୀରକୁ ନିଜ ଘରେ ଛଡ଼ାଯାଉଛି। ଘରକୁ ଫେରିଲା ଘଡ଼ିଆଳ, ସୁରକ୍ଷିତ ଭାବରେ ଘଡ଼ିଆଳଟିକୁ ସାତକୋଶିଆରେ ଛଡ଼ାଯାଇଛି।
ତେବେ ଭୁବନେଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କୁମ୍ଭୀର ଯେତେବେଳେ ପୁରୀ କେନାଲରେ ଠାବ କରାଯାଇଥିଲା, ସାଧାରଣ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଥିଲା କୁମ୍ଭୀରଟିକୁ ଦେଖି। ରାଜଧାନୀର ପୁରୀ କେନାଲଠାରେ କିପରି ଏ ପ୍ରକାରର କୁମ୍ଭୀର ଆସିଲା ଏବଂ କେମିତି ଆସିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଲୋକମାନେ ସେହି ସ୍ଥାନରେ ଭିଡ଼ ମଧ୍ୟ ଜମାଇଥିଲେ ଏବଂ ଶେଷରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରି ସାତକୋଶିଆକୁ ଛଡ଼ାଯାଇଛି।